ନମସ୍କାର, ମୋ ନାଁ ହେଉଛି ସମିତା କୁଣ୍ଡିକା। ଆମେ ଆସିଛୁ ଆଦିବାସୀ ମେଳା ନିୟମଗିରିରୁ। ଆମେ ଆମ ଜିନିଷ ଧରିକି ଆସିଛୁ, ଏଇ ହଳଦୀ, ପାଲଗୁଣ୍ଡି ସବୁ, ଡାଲଚିନି, ଗୋଲମରିଚ ଧରିକି ଆସିଛୁ, ଝାଡ଼ୁ ସବୁ କିଛି ଧରିକି ଆସିଛୁ।
କୋଉଟା ଲୋକମାନେ ଅଧିକ ନେବାକୁ ପସନ୍ଦ କରୁଛନ୍ତି ଆପଣଙ୍କ ଦୋକାନରୁ?
ଆମର ହଳଦୀ ବହୁତ ପସନ୍ଦ କରୁଛନ୍ତି, ତାପରେ ଝାଡ଼ୁ, ଗୋଲମରିଚ, ଡାଲଚିନି, ଆମର ସବୁ କିଛି। ସବୁଠୁ ବେପାରୀ ବୋଲେ ଆମର ହଳଦୀ ବେପାରୀ।
କେମିତି କ'ଣ ରହିଛି ଏଠିକାର ବ୍ୟବସ୍ଥା? ଆପଣଙ୍କୁ ଠିକଠାକ ରହିବାକୁ ସୁବିଧା ହେଉଛି ନା ନାହିଁ?
ଆମର ସବୁ ସୁବିଧା।
କେମିତି କ'ଣ ସଫାସୁତୁରା ରହିଛି ଏଠି?
ସଫାସୁତୁରା ସମାନ ରହିଛି, କିନ୍ତୁ ଅଧିକ ବି ନୁହେଁ କି କମ୍ ବି ନୁହେଁ, ସମାନ ସଫାସୁତୁରା ରହିଛି।
କେତେ ଲୋକଙ୍କ ଭିଡ଼ ହେଲାଣି ତଥାପି? କାଲିଠୁ ତ ପଡ଼ିଲାଣି ମେଳା ତ।
କାଲିଠୁ ପଡ଼ିଛି ତ, ଆଜି ସହିତ 2 ଦିନ ହେଇଛି ତ ଏତେ ଲୋକ ହେଇନାହାନ୍ତି। ଆଗକୁ ଯଦି ଲୋକ ହେବେ, ଦୋକାନକୁ ଯଦି କିଣିବାକୁ ଆସିବେ, ତାହେଲେ ବହୁତ ଭଲ ଲାଗେ।